ଭାରତ-ବାଂଲାଦେଶ ମୁକାବିଲା, ଏ ମୁକାବିଲା ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଆଜିର ମ୍ୟାଚ୍ ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇଏ ବଡ଼ ସୂଚନା, ମ୍ୟାଚ ଜିତିଲା ଭାରତ। ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ, ଆକର୍ଷଣ ଖେଳ ଖେଳିଛି ଭାରତ। ସେମିଫାଇନାଲର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ, ଅର୍ଥାତ୍ ସେମିଫାଇନାଲରେ ପହଞ୍ଚିବା ରାସ୍ତା ପୁରା ସଫା ହୋଇଛି, ସ୍ଥାନ ପକ୍କା କରିଛି ଭାରତ। ଭାରତ-ବାଂଲାଦେଶ ମଧ୍ୟରେ ଆଜି ମୁକାବିଲା ଚାଲିଥିଲା ଏବଂ ମ୍ୟାଚ ଜିତିଛି ଭାରତ। ବିଶେଷ କରି କୋହଲିଙ୍କର ମଧ୍ୟ ପ୍ରଦର୍ଶନ ସବୁଠାରୁ ଭଲ ରହିଛି ଏଥର ମ୍ୟାଚ୍ରେ ଏବଂ କେଏଲ୍ ରାହୁଲ ମଧ୍ୟ ଭଲ ଖେଳିଛନ୍ତି। 151 ରନ୍ର ରିଭାଇଜ ଟାର୍ଗେଟ ଦିଆଯାଇଥିଲା ଟିମ୍ ଇଣ୍ଡିଆର। ଇଏ ବର୍ତ୍ତମାନ ସମୟରେ ରୋମାଞ୍ଚକର ବିଜୟ। ବାଂଲାଦେଶକୁ ଯଦି କହିବା 5 ରନ୍ରେ ଜିତିଛି ମେନ୍ ଇନ୍ ବ୍ଲୁ ଅର୍ଥାତ୍ ଟିମ୍ ଇଣ୍ଡିଆ ଏବଂ ସେମିର ଦ୍ୱାରଦେଶରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ସେମିଫାଇନାଲକୁ ଯିବା ପକ୍କା କରିଛି ଭାରତ। ଆଜିର ମ୍ୟାଚ୍ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ନିକଟରେ ଯେତେବେଳେ ସାଉଥ ଆଫ୍ରିକାରୁ ଭାରତ ହାରିଥିଲା, ତା ପରବର୍ତ୍ତୀ ସମୟରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥିଲା ଯେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହିବ। ସମସ୍ତେ ଆଶାବାଦୀ ଥିଲେ। 5 ରନ୍ରେ ଜିତିଲା ମେନ୍ ଇନ୍ ବ୍ଲୁ ଅର୍ଥାତ୍ ଟିମ୍ ଇଣ୍ଡିଆ। ଏଣିକି ସେମିଫାଇନାଲକୁ ଯିବା ପକ୍କା। ଟିମ୍ ଇଣ୍ଡିଆର ଏ ବିଜୟକୁ ନେଇକି ସବୁଠାରେ ସେଲିବ୍ରେସନ।
6, 5, 4, 3, 2, 1.
ବଡ଼ ମ୍ୟାଚ୍ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା ଆଜିର ମ୍ୟାଚ୍। ଭାରତ-ବାଂଲାଦେଶ ମୁକାବିଲା, ମ୍ୟାଚ ଜିତିଛି ଭାରତ, ସେମିଫାଇନାଲକୁ ଯିବା ପକ୍କା ହୋଇଛି ଏବଂ ଆଜିର ମ୍ୟାଚକୁ ନେଇକି ଆଲୋଚନା ଆମେ କରିଥିଲେ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ଭାରତ ବିଜୟୀ ଏବଂ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତକୁ ସେମିଫାଇନାଲକୁ ଯିବା ପାଇଁ ମଧ୍ୟ ବାଟ ପ୍ରଶସ୍ତ କରିବାର ଥିଲା। ଆଜିର ମ୍ୟାଚ୍ର ଆଉ କ'ଣ ଅଧିକ ସୂଚନା ଆସୁଛି? କେଉଁ ଖେଳାଳି କେମିତି ପ୍ରଦର୍ଶନ କରିଛନ୍ତି? କେତେ ରନ୍ରେ ଜିତିଛି ଭାରତ?
ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ବିଜୟ, ଆଉ ଯାହା ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, କାହିଁକିନା ବର୍ଷା ବାଧକ ମ୍ୟାଚ୍ରେ ଭାରତକୁ ରିଭାଇଜ୍ ଟାର୍ଗେଟ୍ ଦିଆଯାଇଥିଲା 151 ରନ୍ ମାତ୍ର 16 ଓଭରରେ କରିବାକୁ ପଡ଼ିଥାନ୍ତା ବାଂଲାଦେଶକୁ। ବା ଯେତେବେଳେ ବର୍ଷା ଆରମ୍ଭ ହୋଇଥିଲା, ସେତେବେଳେ କିଛି ସମୟ ବର୍ଷା ପାଇଁ ମ୍ୟାଚ୍ ବାତିଲ ମାନେ ବନ୍ଦ ରହିଥିଲା ଏବଂ ବର୍ଷା ପରେ 54ଟି ବଲ୍ରେ 85 ରନ୍ ଦିଆଯାଇଥିଲା, ବାଂଲାଦେଶକୁ ଟାର୍ଗେଟ୍ ଦିଆଯାଇଥିଲା। କିନ୍ତୁ ଭାରତ ପ୍ରଥମେ ବ୍ୟାଟିଂ କରିକି 184 ରନ୍ କରିଥିଲା। ବିରାଟ କୋହଲିଙ୍କର ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ଥିଲା, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଆଜି ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ଯେତେବେଳେ ବାଂଲାଦେଶ ଟିମ୍ ପ୍ରଥମେ ଆରମ୍ଭ କରିଥିଲା ବ୍ୟାଟିଂ, ଲିଟନ ଦାସଙ୍କର ବିସ୍ଫୋରକ ବ୍ୟାଟିଂ ନିଶ୍ଚିତ ଭାବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ମାତ୍ର 21ଟି ବଲ୍ରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା ହୋଇଥିଲା। ବିନା ୱିକେଟ୍ରେ 66 ରନ୍ ଯେତେବେଳେ ହେଇଥିଲା ବାଂଲାଦେଶ ଟିମ୍ର, ସେତେବେଳେ ବର୍ଷା ହେଇଥିଲା। ବର୍ଷା ପରେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ବର୍ଷା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅମ୍ପାୟାର ଆଉ ରେଫରି ମିଶିକି ମ୍ୟାଚ୍ ବର୍ଷା ସାରିଲା ପରେ ପିଚ୍କୁ ଆସିଥିଲେ ଏବଂ ସେମାନେ ଗୋଟେ ରିଭାଇଜ୍ ଟାର୍ଗେଟ୍ ଦିଆଯାଇଥିଲା ବାଂଲାଦେଶକୁ ଦେଇଥିଲେ ଏବଂ 54ଟି ବଲ୍ରେ 85 ରନ୍ କରିବାକୁ ଦିଆଯାଇଥିଲା ବାଂଲାଦେଶକୁ ଡକୱର୍ଥ ଲୁଇସ୍ ପଦ୍ଧତିରେ। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ପଡ଼ିଆରେ ଯେହେତୁ ବର୍ଷା ହେଇଥିଲା, ଗ୍ରାଉଣ୍ଡ ଆଉଟଫିଲ୍ଡ ଧୀମା ହେଇଯାଇଥିଲା ଏବଂ ପିଚ୍ରେ ଯଦିଓ ପିଚ୍ରେ କଭର ହେଇଥିଲା, ପିଚ୍ର କିଛି ପରିବର୍ତ୍ତନ ହେଇନଥିବ, କିନ୍ତୁ ଗ୍ରାଉଣ୍ଡ ଧୀମା ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା, ସାଙ୍ଗେ ସାଙ୍ଗେ ଲିଟନ ଦାସ ଯିଏକି ଅତି ବିସ୍ଫୋରକ ଇନିଂସ ଖେଳୁଥିଲେ, ତାଙ୍କର ୱିକେଟ୍ ରନ୍ ଆଉଟ୍ ମାଧ୍ୟମରେ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କମ୍ବ୍ୟାକ୍ କରିଥିଲେ ଭାରତୀୟ ବୋଲରମାନେ। ଅର୍ଶଦୀପ ସିଂ ହୁଅନ୍ତୁ, ଭୁବନେଶ୍ୱର କୁମାର ଯଦିଓ 3 ଓଭରରେ 27 ରନ୍ କରି ଦେଇଥିଲେ, ବ୍ୟୟବହୁଳ ଥିଲା ତାଙ୍କ ବୋଲିଂ, ତାଙ୍କୁ ବୋଲିଂ ଦିଆଯାଇନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଥିଲେ। ଯଦି ଆମେ କହିବା ମହମ୍ମଦ ସାମି ମଧ୍ୟ ଅତି ବ୍ୟୟବହୁଳ ଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ ଅତି ଚମତ୍କାର ବୋଲିଂ କରିଛନ୍ତି। ମାତ୍ର 3 ଓଭରରେ ଯେତେବେଳେ 43 ରନ୍ ଥିଲା, ସେତେବେଳେ ସେଇ ସମୟ କଥା ମନେ ପଡ଼ିଲା ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯାଇଥିଲା, ଯେତେବେଳେ ଭାରତକୁ 48 ରନ୍ର ଟାର୍ଗେଟ୍ ରହିଥିଲା ଏବଂ ବିରାଟ କୋହଲି ତାକୁ ହାସଲ କରିଦେଇଥିଲେ। ହୁଏତ ଆଶଙ୍କା ରହିଥିଲା ଯେ ବାଂଲାଦେଶ ଖେଳାଳି ମଧ୍ୟ ଏଇ ଟାର୍ଗେଟକୁ ସହଜରେ ହାସଲ କରିଦେବେ, କିନ୍ତୁ ସେମିତି କିଛି ଦେଖିବାକୁ ମିଳୁନଥିଲା। ସେତେବେଳେ କ୍ଲାସ୍ ପ୍ଲେୟାର ବିରାଟ କୋହଲି ଥିଲେ, କିନ୍ତୁ ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କ ଆଗରେ ଆମ ବୋଲରମାନେ ଅତି ଚମତ୍କାର ବୋଲିଂ କରୁଥିଲେ। ଶେଷ ଓଭରରେ ମାତ୍ର 20 ରନ୍ ରହିଥିଲା ଏବଂ ଅର୍ଶଦୀପ ସିଂ ବୋଲିଂ କରିବାକୁ ଆସିଥିଲେ। ଅର୍ଶଦୀପ ସିଂ ଯଦି ଆମେ କହିବା ଗୋଟିଏ ଦୁଇଟି ବଲ୍ ପରେ ତୃତୀୟ ବଲ୍ରେ 6 ରନ୍ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କମ୍ବ୍ୟାକ୍ କରିଥିଲେ ଏବଂ ଶେଷ ବଲ୍ରେ 7 ରନ୍ ଆବଶ୍ୟକ ରହିଥିବା ବେଳେ ସେ 2 ରନ୍ ଦେଇଥିଲେ ଏବଂ 5 ରନ୍ରେ ଭାରତ ଜିତିଥିଲା।
ଦେବୀ, ଯେହେତୁ ଆଜିର ମ୍ୟାଚ୍ରେ ପ୍ରତ୍ୟେକଟି ଭାରତୀୟ ଖେଳାଳିଙ୍କ ଉପରେ କ୍ରୀଡ଼ା ପ୍ରେମୀଙ୍କ ନଜର ଥିଲା ଏବଂ କ୍ରିକେଟ ପ୍ରେମୀଙ୍କ ନଜର ଥିଲା, କିନ୍ତୁ ବିଶେଷ କରି କୋହଲି କେମିତି ଖେଳିବେ ତାଙ୍କ ଉପରେ ହିଁ ସମସ୍ତଙ୍କର ଟିକେ ଫୋକସ୍ ରହୁଥିଲା ଏବଂ ଟି20 ବିଶ୍ୱକପ୍ରେ ସେ ସବୁଠାରୁ ଅଧିକ ରନ୍ ସ୍କୋର କରିଛନ୍ତି, ସର୍ବାଧିକ ରନ୍ ସେ ହିଁ ସ୍କୋର କରିଛନ୍ତି।
ନିଶ୍ଚିତ ଭାବେ ବିରାଟ କୋହଲି ଟି20 ଯଦି ଆମେ କଥା କହିବା, ସବୁଠୁ ଅଧିକା ରନ୍ ସ୍କୋର କରିବାର ତାଙ୍କ ରେକର୍ଡ ରହିଛି। ଏହା ପୂର୍ବରୁ ମହିଳା ଜୟବର୍ଦ୍ଧନଙ୍କ ନାଁରେ ରହିଥିଲା। ସେ 1616 ରନ୍ କରିଥିଲେ ଏବଂ ବିରାଟ କୋହଲି 1665 ରନ୍ କରିଛନ୍ତି। ତ ନିଶ୍ଚିତ ଭାବେ ଆଜି ଯେତେବେଳେ ବିରାଟ କୋହଲି 16 ରନ୍ କରିଥିଲେ ଆଜି ମ୍ୟାଚ୍ରେ ବାଂଲାଦେଶ ଏଗେନଷ୍ଟରେ, ତାହେଲେ ଏଇ ରେକର୍ଡର ସମକକ୍ଷ ହୋଇପାରୁଛନ୍ତି ବା ବିରାଟ କୋହଲି ସବୁଠୁ ଅଧିକ ବା ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍, ଟୋଟାଲ ରନ୍ କଥା ଯଦି କହିବା, ଅଧିକ ରନ୍ କରିବା ରେକର୍ଡ ନିଜ ନାଁରେ କରିଛନ୍ତି। ବିଶ୍ୱର ପ୍ରଥମ ଯଦି ଆମେ ବ୍ୟାଟ୍ସମ୍ୟାନ୍ ହେଇପାରିଛନ୍ତି, ବିଶ୍ୱକପ୍ରେ ସବୁଠାରୁ ଅଧିକ ସ୍କୋର କରିପାରିଛନ୍ତି ଟୋଟାଲ ବିଶ୍ୱକପ୍ କଥା କହିବା ଯଦି। ତା ପୂର୍ବରୁ ମହିଳା ଜୟବର୍ଦ୍ଧନ କଥା କହିବା, ଖାଲି ବିରାଟ କୋହଲି ମହିଳା ଜୟବର୍ଦ୍ଧନଙ୍କ ରେକର୍ଡ କାଟି ନାହାନ୍ତି, ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ରେକର୍ଡରେ ମଧ୍ୟ ସମକକ୍ଷ ହୋଇଛନ୍ତି। ସଚିନ ତେନ୍ଦୁଲକର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ପ୍ରଥମ ଭାରତୀୟ ଭାବେ ଅଷ୍ଟ୍ରେଲିଆରେ ସର୍ବାଧିକ ରନ୍ କରିବାର, ମାନେ ଟୋଟାଲ ସର୍ବାଧିକ ରନ୍ କରିବାର ମଧ୍ୟ ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଥିଲା।
ଦେବୀପ୍ରସନ୍ନ, ସେମିତି କେଏଲ ରାହୁଲଙ୍କ ପ୍ରଦର୍ଶନକୁ ନେଇକି କ'ଣ କହିବେ? କାହିଁକିନା ସେ ହାଫ୍ ସେଞ୍ଚୁରୀ, ଅର୍ଦ୍ଧଶତକ ମଧ୍ୟ କରିଛନ୍ତି, ତାଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ରହିଛି।
ଦେଖନ୍ତୁ, କେଏଲ ରାହୁଲଙ୍କ ଉପରେ ବହୁତ ବଡ଼ ପ୍ରେସର ଥିଲା, ନଜର ରହିଥିଲା କେତେବେଳେ କେଏଲ ରାହୁଲ ଭଲ ପ୍ରଦର୍ଶନ କରିବେ। ଗତ ତିନୋଟି ମ୍ୟାଚ୍ରେ, ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ, ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ, ତୃତୀୟ ମ୍ୟାଚ୍ ସାଉଥ ଆଫ୍ରିକା ବିପକ୍ଷରେ କୌଣସି ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ଆଜି ସମସ୍ତଙ୍କ ନଜର ରହିଥିଲା କେଏଲ ରାହୁଲଙ୍କ ଉପରେ। କେଏଲ ରାହୁଲଙ୍କ ଉପରେ ଅଙ୍ଗୁଳି ମଧ୍ୟ ଉଠିଥିଲା, କାହିଁକି ତାଙ୍କ ପ୍ରଦର୍ଶନ ଭଲ ନଥିବାରୁ ସେ ବାରମ୍ବାର ସୁଯୋଗ ପାଉଥିଲେ। କିନ୍ତୁ ଆଜି ସମସ୍ତଙ୍କ ଯେଉଁ ସମାଲୋଚକଙ୍କ ମୁହଁ ସେ ବନ୍ଦ କରିଛନ୍ତି। ଅତି 32ଟି ବଲ୍ରେ ସେ 50 ରନ୍ର ଗୋଟେ ବଡ଼ ଇନିଂସ ଖେଳିଛନ୍ତି ଏବଂ ନିଶ୍ଚିତ ଭାବେ ଭାରତକୁ ଗୋଟେ ବଡ଼ ଟୋଟାଲ କରିବାର ତାଙ୍କର ଭୂମିକା ରହିଛି। କାହିଁକିନା ଯେତେବେଳେ ମାତ୍ର ଯଦି ଆମେ କହିବା ପ୍ରାରମ୍ଭରୁ ଅତି ସଂଘର୍ଷ କରି ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଇଯାଇଥିଲେ, ସେତେବେଳେ କେଏଲ ରାହୁଲ ଏବଂ ବିରାଟ କୋହଲିଙ୍କ ପାର୍ଟନରସିପ୍ ଅତି ବଡ଼ ପାର୍ଟନରସିପ୍, ବଡ଼ ଟୋଟାଲ ଆଡ଼କୁ ଗତି କରୁଥିଲା ଏବଂ 50 ରନ୍ର ଗୋଟେ ଭଲ ଇନିଂସ ଖେଳିଥିଲେ କେଏଲ ରାହୁଲ ଏବଂ ବିରାଟ କୋହଲିଙ୍କୁ ସାଥ ଦେଇଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟକୁମାର ଯାଦବ ଆସିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ଦିନେଶ କାର୍ତ୍ତିକ ଆସିଥିଲେ, ଅକ୍ଷର ପଟେଲ ଆସିଥିଲେ। ଏମାନେ କେହି ସାଥ ଦେଇପାରିନଥିଲେ ବିରାଟ କୋହଲିଙ୍କୁ, କିନ୍ତୁ କେଏଲ ରାହୁଲ ତାଙ୍କୁ ସାଥ ଦେଇଥିଲେ। ତ ଏଇ ଦୃଷ୍ଟିରୁ କହିପାରିବା ସୂର୍ଯ୍ୟକୁମାର, କେଏଲ ରାହୁଲ ଓ ବିରାଟ କୋହଲିଙ୍କର ପାର୍ଟନରସିପ୍ ବଳରେ ଭାରତ ଯଦି ଆଜି 184 ରନ୍ ସ୍କୋର କରିଛି ଏବଂ ଜିତିଛି, ମୁଁ କହିବି ସମ୍ପୂର୍ଣ୍ଣ ଭାବେ ଏଇ ଦୁଇ ଜଣଙ୍କର ପାର୍ଟନରସିପ୍ ରହିଛି। ତା ସହିତ ଅର୍ଶଦୀପ ସିଂଙ୍କର ମଧ୍ୟ ଯଦିଓ ଶେଷ ଓଭରରେ ତାଙ୍କର ଟିକେ ବ୍ୟୟବହୁଳ ଥିଲା, କିନ୍ତୁ ଭଲ ବୋଲିଂ କରିଥିଲେ। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦୁଇ ଦୁଇଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ନିଶ୍ଚିତ ଭାବେ ଗୋଟେ ଟିମ୍ ଇଭେଣ୍ଟରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବା ଦରକାର ଏବଂ ଦେଇଛନ୍ତି ମଧ୍ୟ। ଯଦିଓ ଭୁବନେଶ୍ୱର କୁମାର ଅତ୍ୟଧିକ ବ୍ୟୟବହୁଳ ରହିଥିଲେ, 27 ରନ୍ ଦେଇଥିଲେ 3 ଓଭରରେ। ମହମ୍ମଦ ସାମି ମଧ୍ୟ 2 ଓଭର, ପ୍ରଥମ 2 ଓଭରରେ 21 ରନ୍ ଦେଇଥିଲେ। ଏଇ ଦୃଷ୍ଟିରୁ ଆମେ କହିପାରିବା ନିଶ୍ଚିତ ଭାବେ ଗୋଟିଏ ଦୁଇଟି ବୋଲର।
ତେବେ ସେମିଫାଇନାଲ ଉପରେ ମଧ୍ୟ ନଜର ରହିବ, କାହିଁକିନା ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଯଦି ଭାରତ ଜିତୁଛି ତାହେଲେ ସେମିଫାଇନାଲକୁ ଯିବା ପକ୍କା, ଏଭଳି ମଧ୍ୟ ଆମେ ଆଲୋଚନା ପୂର୍ବରୁ କରୁଥିଲେ। ଏବେ ରାସ୍ତା ପୁରା ସଫା ହୋଇଛି, ଟିକେଟ୍ ମଧ୍ୟ ମିଳିଛି, ସେମିଫାଇନାଲକୁ ଯିବ ଭାରତ।
ଦେଖନ୍ତୁ, ଭାରତ ବର୍ତ୍ତମାନ ଯଦି ଆମେ କହିବା ଗ୍ରୁପ୍ 2, ସୁପର 12ରେ ଗ୍ରୁପ୍ 2ରେ ଅଛି। 2ରେ ଦକ୍ଷିଣ ଆଫ୍ରିକା, ଭାରତ, ପାକିସ୍ତାନ, ଜିମ୍ବାୱେ, ବାଂଲାଦେଶ ଓ ନେଦରଲ୍ୟାଣ୍ଡ ଅଛନ୍ତି। ଭାରତ ଯଦିଓ ଗ୍ରୁପ୍ ଟିର ଶୀର୍ଷରେ ପହଞ୍ଚିଛି, ଚାରୋଟି ମ୍ୟାଚ୍ରୁ ଛଅଟି ଅଙ୍କ ପାଇଛି, ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ ପ୍ରଥମ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା ଯଦି ଆମେ କହିବା ଗୋଟେ ମ୍ୟାଚ୍ରେ ଯେହେତୁ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା, ଗୋଟିଏ ଅଙ୍କ ପାଇଥିଲା ଏବଂ 5 ଅଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ବାଂଲାଦେଶ ତୃତୀୟ ସ୍ଥାନରେ ରହିଛି 4 ଅଙ୍କ ସହିତ। ଶେଷ ମ୍ୟାଚ୍ ଅଛି ଜିମ୍ବାୱେ ସହିତ ଭାରତର। ଜିମ୍ବାୱେ ଏଗେନଷ୍ଟରେ ଭାରତ ଜିତିଲେ ସିଧାସଳଖ କ୍ୱାର୍ଟର ଫାଇନାଲରେ ନା ସେମିଫାଇନାଲରେ ପହଞ୍ଚିଯିବ ଏବଂ ଜିମ୍ବାୱେ ଏଗେନଷ୍ଟରେ ଯଦି ଭାରତ ହାରୁଛି, ବାଂଲାଦେଶ ଯଦି ଜିତି ଯାଉଛି ଶେଷ ମ୍ୟାଚ୍ରେ, ନିଶ୍ଚିତ ଭାବେ ରନ୍ ରେଟ୍ ହିସାବ ହେବ। ତା ସହିତ ଲାଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଯଦି ହାରିଯାଉଛି, ତାହେଲେ ବି ରନ୍ ରେଟ୍ରେ ଗୋଟେ ମାନେ ଦେଖାଯିବ ରନ୍ ରେଟ୍ କାହାର ଭଲ ଅଛି କ'ଣ। କିନ୍ତୁ ଆମେ କହିପାରିବା ଭାରତ ସେମିଫାଇନାଲ ଦ୍ୱାରଦେଶରେ
ନିଶ୍ଚିତ ଭାବରେ ସେମିର ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଭାରତ ଜିତିଛି, ବିଜୟୀ ହୋଇଛି ଏବଂ ସେମିଫାଇନାଲକୁ ଯିବା ରାସ୍ତା ପକ୍କା ହୋଇଛି। 5 ରନ୍ରେ ମେନ୍ ଇନ୍ ବ୍ଲୁ ଜିତିଛି। ଏବେ ଏହି ମ୍ୟାଚ୍କୁ ନେଇକି ଭାରତର ଯେଉଁ ଖେଳାଳି ଅଛନ୍ତି ତାଙ୍କର ଯେତିକି ଖୁସି, ସେତିକି କ୍ରୀଡ଼ାପ୍ରେମୀଙ୍କ ମହଲରେ ମଧ୍ୟ ଖୁସି ଖେଳିଛି, ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଛି।